ଚାଷୀ ପଞ୍ଜିକରଣରେ ଓଡ଼ିଶା ସର୍ବକାଳୀନ ରେକର୍ଡ କରିଛି। ଧାନ ବିକ୍ରି ପାଇଁ ଏ ଯାଏଁ ପଞ୍ଜିକରଣ କଲେଣି ୧୮,୫୦,୯୮୩ ଜଣ ଚାଷୀ। ଆଜି ଚାଷୀ ପଞ୍ଜିକରଣର ଶେଷ ଦିନ। ରାତି 12ଟାରେ ସରିବ ଅବଧି। ସଂଖ୍ୟା ଆହୁରି ବଢ଼ିବ। ଗତ ବର୍ଷ ୧୭,୫୦,୪୬୨ ଜଣ ଚାଷୀ ପଞ୍ଜିକରଣ କରିଥିଲେ। ଯୋଗାଣ ମନ୍ତ୍ରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନବକିଶୋର ସାହୁ।
ଚାଷୀ ପଞ୍ଜୀକରଣରେ ସର୍ବକାଳୀନ ରେକର୍ଡ ଭାଙ୍ଗିଛି ଏଥର ଓଡ଼ିଶା। ତେବେ ଏସବୁ ଭିତରେ ଆପଣ ଦେଖନ୍ତୁ, ଅନେକ ଯେତେବେଳେ ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇଥିଲା, ଅନେକ ସମସ୍ୟା ସାମ୍ନାକୁ ଆସିଥିଲା, କିନ୍ତୁ ରାଜ୍ୟ ସରକାର ତାକୁ ସରଳୀକରଣ କରିଥିଲେ। ପରବର୍ତ୍ତୀ ସମୟରେ ଦେଖନ୍ତୁ, ଚାଷୀ ପଞ୍ଜୀକରଣ ବର୍ତ୍ତମାନ ୧୮,୫୦,୦୦୦ ପାର କରିଛି। ଏ ସମ୍ବନ୍ଧରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଆପଣଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇବି, କାରଣ ଗୋଟେ ସର୍ବକାଳୀନ ଓଡ଼ିଶା ଇତିହାସରେ ସର୍ବକାଳୀନ ରେକର୍ଡ ଭାଙ୍ଗିଛି ବର୍ତ୍ତମାନ ଚାଷୀ ପଞ୍ଜୀକରଣରେ। ବର୍ତ୍ତମାନ ଏ ଯେଉଁ ପଞ୍ଜୀକରଣ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି? ପଞ୍ଜୀକରଣ କେତେରେ ପହଞ୍ଚି?
ଆଜି ସେ ରେକର୍ଡ ଆସିଯାଇଛି। ଆଜି ହେଉଛି 24 ଅଗଷ୍ଟ, ମାନେ 25 ଅଗଷ୍ଟରେ ରେଜିଷ୍ଟ୍ରେସନ ଆମର ଶେଷ ଦିନ। ଆଜି ହେଉଛି 25 ଅଗଷ୍ଟ। ଆଜି ଏଇ ଯେଉଁ ରେକର୍ଡ ମୁଁ କହୁଛି, 24 ଅଗଷ୍ଟର ରେକର୍ଡ କହୁଛି। 24 ଅଗଷ୍ଟ ପର୍ଯ୍ୟନ୍ତ ୧୮,୫୦,୯୮୩ ଜଣ ଚାଷୀ ତାଙ୍କ ରେଜିଷ୍ଟ୍ରେସନ କରିଛନ୍ତି। ଇଏ ହେଉଛି ସର୍ବକାଳୀନ ରେକର୍ଡ, କାରଣ ଗତ ବର୍ଷ ସବୁଠୁ ହାଏଷ୍ଟ ହେଇଥିଲା ୧୭,୫୦,୪୬୨ ଜଣ। ତାମାନେ ମୋଟାମୋଟି ଲକ୍ଷେ ଉପରେ ଲୋକ ଅଧିକା ରେଜିଷ୍ଟ୍ରେସନ କରିଛନ୍ତି। ଭାବୁଛି ଆଜି ମଧ୍ୟ ଅନେକ ଚାଷୀ ରେଜିଷ୍ଟ୍ରେସନ କରିବେ। ପାଖାପାଖି 20 ଲକ୍ଷ ଚାଷୀ ଆଜି ଜଣାପଡ଼ିଯିବ ରେକର୍ଡ, ସେମାନେ ରେଜିଷ୍ଟ୍ରେସନ କରିବେ, ମୋ ବିଶ୍ୱାସ ରହୁଛି।
ଆଜ୍ଞା, ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଚାଉଳ ବା ଯେତେବେଳେ ଆପଣ ଯଦି ଦେଖିବେ ଧାନର ଏମ୍ଏସ୍ପିକୁ 3100 ଟଙ୍କାକୁ ନିଆଗଲା, ଇନପୁଟ୍ ସବସିଡି 800 ଟଙ୍କା ଦିଆଗଲା, ତାପରେ ଚାଷୀଙ୍କର ଧାନ ପ୍ରତି ଆଗ୍ରହ ବଢ଼ିଛି କି ଚାଷ ପ୍ରତି?
ଦେଖନ୍ତୁ, 3100 ଟଙ୍କା କୃଷକ ପାଇକିରି ବହୁତ ଖୁସି ଅଛନ୍ତି, କାହିଁକିନା ଧାନ ଚାଷ ଗୋଟେ ଲାଭଜନକ ଚାଷ ଅବିକାରେ ପରିଣତ ହେଇଛି। ଆଉ ସେମାନଙ୍କୁ ଯେଉଁ ଇଣ୍ଟରେଷ୍ଟ ନଥିଲା ଧାନ ଚାଷରେ, ସେମିତି ଆଉ ନାହିଁ। ଲୋକମାନେ ଧାନ ଚାଷକୁ ପୁଣି ରିଟର୍ଣ୍ଣ କରିଛନ୍ତି, ଯାହା ଜଣାପଡ଼ୁଛି। ଯେଉଁ ଯେଉଁ କୃଷକମାନେ ଚାଷ ଅଲରେଡ଼ି ଛାଡ଼ି ଦେଇଥିଲେ, ସେମାନେ ଏଗେନ୍ ଚାଷ କରିବାକୁ ବାହାରିଲେଣି, ଏଥିରୁ ଜଣାପଡ଼ୁଛି। ତେଣୁ କୃଷକମାନେ ବହୁତ ଖୁସି ଅଛନ୍ତି ଅଲ୍ ଓଡ଼ିଶାରେ। ସେମାନଙ୍କର ଯେଉଁ ଆର୍ଥିକ ସ୍ଥିତି ଅବିକା ବଦଳିଛି, ସେଇ ଆର୍ଥିକ ସ୍ଥିତି କାରଣରୁ ପୁରା ସମାଜ ଉପରେ ତାର ପ୍ରଭାବ ପଡ଼ିଛି।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି ଚାଷୀଙ୍କର ବର୍ତ୍ତମାନ ସମୟରେ ଆୟ ମଧ୍ୟ ବଢ଼ିଛି, ଅର୍ଥାତ୍ ଇନକମ୍ ବଢ଼ିଛି, ସେମାନେ ଆଉ ସାହୁକାର ଉପରେ ମଧ୍ୟ ନିର୍ଭର କରୁନାହାନ୍ତି। ଏସବୁ ଭିତରେ ଦେଖନ୍ତୁ, ଚଳିତ ବର୍ଷ ଆଜି ଶେଷ ଦିନ ଥିବା ଭିତରେ ଆପଣ ଦେଖୁଥିବେ ପଞ୍ଜୀକରଣ ଅହେତୁକ ବଢ଼ିଛି ଏବଂ ପଞ୍ଜୀକରଣ ଆପଣ ଯଦି ଦେଖିବେ ୧୮,୫୦,୦୦୦ ଛୁଇଁଛି ଏବଂ ଏ ସଂଖ୍ୟା ମଧ୍ୟ ଆଗାମୀ ସମୟରେ ଆହୁରି ବଢ଼ିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାଙ୍କ ସହ ନବକିଶୋର ସାହୁ, ନ୍ୟୁଜ୍ 7।